ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂହ ବରିହାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ପହଞ୍ଚିଛନ୍ତି ତାଙ୍କ ଗାଁରେ। ଆଜି ବିଜୟ ରଞ୍ଜନଙ୍କର ପାର୍ଥିବ ଶରୀରକୁ ସହର ପରିକ୍ରମା କରାଯିବ। ଏହାପରେ ତାଙ୍କର ପୈତୃକ ଗାଁ ପଦ୍ମପୁରରେ ଶେଷକୃତ୍ୟ ସମ୍ପନ୍ନ ହେବ। ଯାହା ସୂଚନା ରହୁଛି, ବିଜୟ ରଞ୍ଜନ ବରିହା ତାଙ୍କ ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ପାଞ୍ଚ ପାଞ୍ଚ ଥର ବିଧାୟକ ଏବଂ ଏକ୍ସ ମିନିଷ୍ଟର ବିଜୟ ରଞ୍ଜନ ସିଂହ ବରିହା, ତାଙ୍କର ଅନେକ ଦବଦବା ରହିଛି ଅଞ୍ଚଳରେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିଲା, ଦେହାନ୍ତ ହୋଇଥିଲା। ଦୀର୍ଘ ଦିନ ଧରିକି ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ମେଡିକାଲରେ ଆଖି ବୁଜିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ତାଙ୍କର ସେ ଅଞ୍ଚଳରେ ଯେଉଁଭଳି ଭାବରେ ସୁନାମ ରହିଛି, ତାଙ୍କର ସେ ଅଞ୍ଚଳରେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟ ରହିଥିଲା, ତାକୁ ସମସ୍ତେ ଝୁରି ହେଉଛନ୍ତି, ତାକୁ ସମସ୍ତେ ମନେ ପକାଉଛନ୍ତି। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂହ ବରିହାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଆଜି। ତାଙ୍କର ପାର୍ଥିବ ଶରୀରକୁ ସହର ପରିକ୍ରମା ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏହାପରେ ତାଙ୍କର ପୈତୃକ ଗାଁ ପଦ୍ମପୁରରେ ଶେଷକୃତ୍ୟ ସମ୍ପନ୍ନ ହେବ।
ଯଦି ଦେଖିବା ଯେ ଚିକିତ୍ସାଧୀନ ଅବସ୍ଥାରେ ବିଜୟ ରଞ୍ଜନଙ୍କର ଦେହାନ୍ତ ହୋଇଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଥିଲା ଆଉ ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ଗତକାଲି ସ୍ୱର୍ଗତ ବରିହାଙ୍କ ମରଶରୀରକୁ ପ୍ରଥମେ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ଅନେକ ମନ୍ତ୍ରୀ ବିଧାୟକମାନେ ତାଙ୍କର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସେଭଳି ଭୁବନେଶ୍ୱରରେ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା ଆଉ ସେଠାରେ ଦଳୀୟ ନେତା କର୍ମୀ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ବିଜୟଙ୍କ ପାର୍ଥିବ ଶରୀରକୁ ପଦ୍ମପୁର ନିଆଯାଇଥିଲା। ଆଉ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ପରେ ଅନ୍ତିମ ସଂସ୍କାରର ଯେଉଁ ସବୁ କାର୍ଯ୍ୟକ୍ରମ ରହିଥାଏ ତାହା ଆରମ୍ଭ ହୋଇଯିବ, ଯେଉଁ ପ୍ରକ୍ରିୟା ରହିଥାଏ ସେସବୁ କରାଯିବ। ଏନେଇ ପ୍ରସ୍ତୁତି ମଧ୍ୟ କରାଯାଉଛି। ବ୍ୟୋମକେଶ ଆମର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ଜାଣିନେବା କିଭଳି ଦେଖୁଛନ୍ତି ବର୍ତ୍ତମାନ ବ୍ୟୋମକେଶ ସେଠି ସ୍ଥିତି, କିଏ କିଏ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଆଉ କେଉଁ କେଉଁମାନେ ସବୁ ଆସିଲେଣି ଅନ୍ତିମ ଦର୍ଶନ ପାଇଁ, ଶେଷକୃତ୍ୟ ଯେଉଁ ସମ୍ପନ୍ନ କରାଯିବ ତାର ପ୍ରକ୍ରିୟା ଆରମ୍ଭ କେତେବେଳେ ହେବ, କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି କ୍ୟାମେରା ପର୍ସନ ମନୋଜକୁ, ସେ ଦେଖେଇବେ ଆପଣଙ୍କୁ ଏଠାକାର ଯେଉଁ ତାଜା ଚିତ୍ର ଯେ ପ୍ରକୃତରେ ଯେତେବେଳେ ବିଧାୟକ ଯାଉଛନ୍ତି, ବିଧାୟକଙ୍କର ଯେଉଁ ମର ଶରୀର ଯାଉଛି, ଅନେକ ଜନସାଧାରଣ ସାମିଲ ହେଇଛନ୍ତି। ଏ ଅଞ୍ଚଳର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳର ଯେହେତୁ ଲୋକପ୍ରିୟ ନେତା ଥିଲେ ବିଜୟ ରଞ୍ଜନ ସିଂହ ବରିହା, ତାଙ୍କର ଏ ଶେଷ ଦର୍ଶନ ସାରିକିରି ଶେଷ ଯାତ୍ରା ବା ଶୋଭାଯାତ୍ରାରେ ଅନେକ ବୁଦ୍ଧିଜୀବୀ ସାମିଲ ହେଇଛନ୍ତି। ଏ ଅଞ୍ଚଳର ଅନେକ ଆଦିବାସୀ ଯୁବକ ଠାରୁ ଆରମ୍ଭ କରିକିରି ବୁଦ୍ଧିଜୀବୀ ସାମିଲ ହେଇଛନ୍ତି, ଅନେକ ସଂଗଠନର କର୍ମୀମାନେ ସାମିଲ ହେଇଛନ୍ତି, ନେତାମାନେ ସାମିଲ ହେଇଛନ୍ତି। ତା ସହିତ ଯଦି କହିବା ତାହେଲେ ବିଜେଡ଼ିର ଯଦି ବରିଷ୍ଠ ନେତା କଥା କହିବା ତାହେଲେ ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ରହିଛନ୍ତି, ନିରଞ୍ଜନ ପୂଜାରୀ ରହିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଏଠି ଉପସ୍ଥିତ ରହିଛନ୍ତି ଏବଂ ଦେବେଶ ଆଚାର୍ଯ୍ୟ ରହିଛନ୍ତି ଏବଂ ଅନେକ ଏ ଅଞ୍ଚଳର ସ୍ଥାନୀୟ ନେତା ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଏବଂ ଯଦି କହିବା ତାହେଲେ ବିଜେପି ପକ୍ଷରୁ ମଧ୍ୟ ପ୍ରଦୀପ ପୁରୋହିତ ଏଠି ଉପସ୍ଥିତ ରହିଛନ୍ତି ଏବଂ ଏହି ଶେଷ ଯାତ୍ରାରେ ସାମିଲ ହେଇଛନ୍ତି। ଏବଂ ଗୋଟିଏ କଥା, ଏ ଅଞ୍ଚଳର ବିକାଶ ପାଇଁ ସବୁବେଳେ ନେତା ଚାହୁଁଥିଲେ ଏବଂ ଦୀର୍ଘ ପାଞ୍ଚ ପାଞ୍ଚ ଥର ଏ ନିର୍ବାଚନରେ ସେ ଏଠି ବାଜିମାତ କରିଥିଲେ ଏବଂ ଲୋକଙ୍କର ପ୍ରିୟତା ହାସଲ କରିଥିଲେ। ଲୋକପ୍ରିୟତା ଯାହା ରହିଛି ତାକୁ ନେଇକରି ଲୋକେ ତାଙ୍କୁ ବାରମ୍ବାର ନିର୍ବାଚିତ କରୁଥିଲେ। ଆମ ସହିତ ସିଧାସଳଖ ଏଠି ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଯେଉଁଭଳି ନେତା ସେ ଥିଲେ, ଏ ଅଞ୍ଚଳର ବିକାଶ ପାଇଁ ସବୁବେଳେ ଚିନ୍ତା କରୁଥିଲେ, ତାଙ୍କ ଚିନ୍ତାଧାରାକୁ ନେଇକରି ଆପଣ କ'ଣ କହିବେ ମ୍ୟାଡ଼ାମ?
ଆଜି ଦୁଃଖଦ ଖବର, ଆମେ ବିଜୟ ରଞ୍ଜନ ସିଂହ ବରିହା ସ୍ୱର୍ଗତ, ତାଙ୍କର ଆଜି ଶବାଧାରରେ ଆମେ ଯାଉଛୁ। ଅତି ଦୁଃଖର କଥା, ସେ ବ୍ୟକ୍ତିତ୍ୱ ଯିଏକି ଅଞ୍ଚଳର ଉନ୍ନତି ପାଇଁ ଚିନ୍ତା କରୁଥିଲେ, ଅଞ୍ଚଳର ବିକାଶ ପାଇଁ ଚିନ୍ତା କରୁଥିଲେ, ଗରିବ ଦରିଦ୍ର ଲୋକଙ୍କ ପାଇଁ ଚିନ୍ତା କରୁଥିଲେ ଏବଂ ତାଙ୍କର ସ୍ୱର ଶାଣିତ କରୁଥିଲେ ବିଧାନସଭାରେ, ସେଇଭଳିଆ ଜଣେ ସଂଗ୍ରାମୀ ବ୍ୟକ୍ତି, ସଂଗ୍ରାମୀ ନେତାକୁ ଆମେ ହରେଇଛୁ ଏବଂ ସେଇ ଦୁଃଖଦ ଖବର। ଆଜି ତାଙ୍କର ଶବାଧାର ଚାଲିଛି, ହଜାର ହଜାର ସଂଖ୍ୟାରେ ତାଙ୍କର ଶୁଭେଚ୍ଛୁ, ତାଙ୍କର ପ୍ରଶଂସକ ଆଜି ଚାଲିଛନ୍ତି। ନିଶ୍ଚିତ ଭାବରେ ଅତି ଦୁଃଖଦ ଖବର ଏବଂ ଏଇ ବ୍ୟକ୍ତିତ୍ୱ ଓଡ଼ିଶାରେ ବିରଳ ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ବିରଳ।
ମନ୍ତ୍ରୀ ମଧ୍ୟ ଅଛନ୍ତି ଆମ ସହିତ ରୀତା ସାହୁ, ତାଙ୍କୁ ମଧ୍ୟ ପଚାରିବା। ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣ ଯେତେବେଳେ ଜାଣିଛନ୍ତି ବିଜୟ ରଞ୍ଜନ ସିଂହ ବରିହା ଜଣେ ଟାଣୁଆ ନେତା ଥିଲେ, ଏ ଅଞ୍ଚଳର ବିକାଶ ଯେତେବେଳେ ସ୍ୱପ୍ନ ଥିଲା ସେହି ସମୟରେ ତାଙ୍କର ଅନେକ ଭୂମିକା ରହିଥିଲା, ସେତେବେଳେ ତାକୁ ନେଇକରି ଏଠାକାର ଲୋକମାନେ ସବୁବେଳେ ପାଞ୍ଚ ପାଞ୍ଚ ଥର ବିଧାୟକ ଭାବରେ ମନ୍ତ୍ରୀ ମଧ୍ୟ ହେଇସାରିଛନ୍ତି, ତାଙ୍କର ଆଦିବାସୀ ଅଞ୍ଚଳର ଜଣେ ଟାଣୁଆ ମନ୍ତ୍ରୀ ହେଇସାରିଛନ୍ତି, ତାକୁ ନେଇ କ'ଣ କହିବେ?
ପଦ୍ମପୁର ବିଧାୟକ ଜଣେ ଟାଣୁଆ ନେତା ଥିଲେ। ଆଜି ତାଙ୍କର ବିୟୋଗରେ ସମଗ୍ର ଓଡ଼ିଶା ଗୋଟେ ବଡ଼ ନେତାକୁ ହରେଇଛି। ସେଥିର୍ଲାଗି ମୁଁ ବହୁତ ମର୍ମାହତ ଅଛି। ଆଜି ଆମର ଅଞ୍ଚଳ ବିଜେପୁର ବଡ଼ାସମ୍ବର ତଥା ବରଗଡ଼ ଡିଷ୍ଟ୍ରିକ୍ଟର ଜଣେ ବିଶିଷ୍ଟ ନେତାକୁ ହରେଇକିରି ଆମେ ସମସ୍ତେ ମର୍ମାହତ ଅଛୁ। ସେ ବହୁତ ମାନେ ନିଜର କର୍ମୀମାନଙ୍କ ପାଇଁ, ଓଡ଼ିଶାବାସୀ ପାଇଁ, ବିଜୁ ଜନତା ଦଳ ପାଇଁ ସବୁବେଳେ ଲଢ଼େଇ କରୁଥିଲେ ଆଉ ସେ ଆମ ପାଇଁ ଚିର ଅମର ହୋଇ ରହିବେ।
ନିଶ୍ଚିତ ଭାବରେ କହିପାରିବା ଯେ ଏଇ ଅଞ୍ଚଳର ଯେତେବେଳେ ଅନେକ ସମସ୍ୟା ରହିଛି, ସେ ସମସ୍ୟାକୁ ନେଇକରି ସେ ବିଧାନସଭାରେ ଉପସ୍ଥାପନ କରୁଥିଲେ ଏବଂ ଏ ଅଞ୍ଚଳ ଯେତେବେଳେ ଚିର ମରୁଡ଼ି ପୀଡ଼ିତ ଅଞ୍ଚଳ ଥିଲା, ଏଠାକାର ଲୋକମାନେ ଚାଷ ପାଇଁ ଯେତେବେଳେ ସମୟ ରହୁଥିଲା, ଚାଷୀ ପାଣି ପାଇପାରୁନଥିଲେ, ତାଙ୍କର ବହୁତ ଚିନ୍ତା ଥିଲା। ସେଇଥିପାଇଁ ଏବେ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ସବୁଜ କ୍ଷେତ୍ରରେ ପରିଣତ ହେଇଛି। ଏବଂ ଯେଉଁ କଥା କହିବା, ପାଇକମାଲ ଠାରୁ ଆରମ୍ଭ କରି ଝାରବନ୍ଦ ଠାରୁ ଆରମ୍ଭ କରି ଗାଇସିଲେଟ୍ ବିଭିନ୍ନ ଅଞ୍ଚଳ ଯଦି କହିବା, ସେ ଅଞ୍ଚଳରେ ତାଙ୍କର ସବୁବେଳେ ଲୋକଙ୍କ ସହିତ ସମ୍ପର୍କ ରହୁଥିଲା। ପାଖ ଅଞ୍ଚଳ ଯେଉଁ ରହିବା, ପାଖ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହୁଥିଲା। ତେଣୁକରି ଆମେ ଯଦି କହିବା ତାହେଲେ ବିଜୟ ରଞ୍ଜନ ସିଂହ ବରିହା ଜଣେ ଟାଣୁଆ ନେତା ଥିଲେ ଏବଂ ଯାହାକୁ ଯାହା କହୁଥିଲେ ରୋକଠୋକ କହୁଥିଲେ। ଆମେ ବର୍ତ୍ତମାନ ପଚାରିବା ଯେ କାର୍ଯ୍ୟକ୍ରମ କ'ଣ ରହିଛି ବର୍ତ୍ତମାନ। ଆପଣ କହିବେ ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ମାନେ ସାର୍ ଏବେ
ହଁ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ମାନେ ଭେରିଆ ଛକ ଠାରୁ ଆମେ ଏବେ କଚେରୀ ଛକକୁ ଯିବୁ। କଚେରୀ ଛକରୁ ଶାସ୍ତ୍ରୀ ଛକ ଦେଇ ଆମ ବସ୍ତି, ପୁରୁଣା ବସ୍ତି ଦେଇ ସାର୍ଙ୍କ ଘରକୁ ଯିବୁ। ସେପଟେ ରଜା ଘର ପଡ଼ିଆରେ ତାଙ୍କର ସବୁ ଶ୍ମଶାନର ବ୍ୟବସ୍ଥା କରାଯାଇଛି। ତାଙ୍କ ଘର ଲୋକ ସେଠି ନେଇ ତାଙ୍କ ଶବଦାହ କରିବେ। ଆଉ
ତ ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେ ରାଜଘାଟ ଯେଉଁ ରହିଛି, ରାଜଘାଟକୁ ନିଆଯିବ। ରାଜାଙ୍କର ଯେଉଁ ରହିଛି, ମାନେ ତାଙ୍କର ଯେଉଁ ବଂଶଜମାନେ ଯେଉଁଠି ତାଙ୍କୁ ଶ୍ମଶାନକୁ ନିଆଯାଏ, ଯେଉଁଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଏ, ସେହି ସ୍ଥାନକୁ ନିଆଯିବ। ପ୍ରଥମେ ତାଙ୍କର ଯେଉଁ ପୈତୃକ ବାସଭବନ ରହିଛି ସେଠିକି ମଧ୍ୟ ନିଆଯିବ ଏବଂ ସେଠି ମଧ୍ୟ ତାଙ୍କର ଲୋକେ ଦର୍ଶନ କରିବେ। ତାଙ୍କର ବନ୍ଧୁ ପରିଜନ ଯେଉଁମାନେ ରହିଛନ୍ତି ସେମାନେ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ସେମାନେ ଯିବେ ରାଜଘାଟ ଯେଉଁ ରହିଛି, ରାଜାଙ୍କର ଯେଉଁ ଶେଷକୃତ୍ୟ ସମ୍ପନ୍ନ ହୁଏ, ରାଜା ପରିବାରର ଯେଉଁ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ବନ୍ଧୁବାନ୍ଧବ ଯେଉଁମାନେ ରହିଛନ୍ତି ତାଙ୍କର ସେଠି ଶେଷକୃତ୍ୟ ସମ୍ପନ୍ନ ହୁଏ।
ନିଶ୍ଚିନ୍ତ ଭାବରେ ବ୍ୟୋମକେଶ, ଏ ଭିଡ଼ ହିଁ ବୟାନ କରୁଛି ତାଙ୍କର ଅବର୍ତ୍ତମାନରେ ତାଙ୍କୁ କେତେ ଭଲ ପାଉଥିଲେ ଲୋକେ, ଏ ଭିଡ଼ ହିଁ ତାହା ବୟାନ କରୁଛି ବା ସେ କେତେ ଲୋକଙ୍କ ପାଇଁ ପ୍ରିୟପାତ୍ର ଥିଲେ, ସେ କେତେ କାମ କରିଛନ୍ତି, ଏ ଭିଡ଼ ହିଁ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ତମାମ ସୂଚନା ଆଲୋଚନା ପାଇଁ। ସିଧାସଳଖ ଆମ ପ୍ରତିନିଧି ବ୍ୟୋମକେଶ ଆମକୁ ଦେଖାଉଥିଲେ ଚିତ୍ର। ତାଙ୍କର ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି। ଅନେକ ସମର୍ଥକଙ୍କ ଭିତରେ, ଭିଡ଼ ଭିତରେ ତାଙ୍କର ପାର୍ଥିବ ଶରୀରକୁ ନିଆଯାଉଛି।